ତ୍ରିବେଦୀ, ସଭାପତି, ପାଇକମାଲ ନାଗରିକ କମିଟି। ଦୀର୍ଘ 5 ବର୍ଷ ଆଗରୁ ଆମେ ଦାବିଟା ଉପସ୍ଥାପନ କରି ଆସୁଥିଲୁ ସରକାର ପାଖରେ ଏବଂ ବିଭିନ୍ନ ସମୟରେ ରାଜରାସ୍ତାକେ ଓହ୍ଲାଇଥିଲୁ, ସରକାରଙ୍କର ଅଧିକାରୀମାନଙ୍କୁ ଏ ବିଷୟରେ ଆଲୋଚନା କରିଥିଲୁ। ଆଉ ବହୁତ ଖୁସିର କଥା ଯେ ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମର ଦାବି ହାସଲ ହେଲା ବୋଲିକିରି ନୋଟିଫିକେସନ୍ ଜାରି କରିଛନ୍, ଗେଜେଟ୍ ନୋଟିଫିକେସନ୍। ଆଉ ଏ ସମ୍ବନ୍ଧରେ ମୁଇଁ ନାଗରିକ କମିଟି ତରଫରୁ, ପାଇକମାଲ ନାଗରିକ କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ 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 ଧନ୍ୟବାଦ ଦେବା ଲାଗି ଚାହୁଁଛି।
ଶ୍ରୀ ଯୁଗଲ କିଶୋର ମେହେର, ବଣିକ ସଂଘ ସଭାପତି, ପାଇକମାଲ। ଏଇଟା ତ ଦେଖୁନ୍, ଆମେ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନିଶ୍ଚିତ ଧନ୍ୟବାଦ ଅର୍ପଣ କରୁଛୁ, କାରଣ ଏଇଟା ଆମର ବହୁତ ଦିନର ସ୍ୱପ୍ନ ଥିଲା। ପାଇକମାଲ ସିଏଚସି ପାଇଁ ଆମେ ବହୁତ ଦିନର ଦାବି ରଖି ଆସୁଥିଲୁ। ଆଜି ଆମ ନାଗରିକ କମିଟିର ସଭାପତି ନିଜେ ଏ କଥା ଆମକୁ କହି ଆସିଛନ୍ ଆଉ ସେ ଦାବିଟା ଆମର ଆଜି ପୂରଣ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ଆରୁ ପୁରା ପାଇକମାଲ ବ୍ୟବସାୟୀ ସଂଘ, ନାଗରିକ କମିଟି, ପାଇକମାଲର ଜନସାଧାରଣ ସମସ୍ତେ ଖୁସିରେ ଅଛନ୍ତି। ଦେଖୁନ୍, ଆମର କିଛି ଦିନ ତଳେ ବାଇ ଇଲେକ୍ସନ୍ ହେଇଥିଲା, ପଦମପୁର ବାଇ ଇଲେକ୍ସନ୍। ସେଥିରେ ଅନେକ ମନ୍ତ୍ରୀ ଆସିଥିଲେ, ଆମକୁ ଅନେକ କଥା କହିଥିଲେ, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେଥିରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମଧ୍ୟ ଆସିଥିଲେ ଆଉ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନରେ ଆପଣ ସିଏଚସି ନିଶ୍ଚିତ କରାହେବା ଆଉ ଏଇଟା ଆମ ପ୍ରତିଶ୍ରୁତି ବୋଲି ସେ ଆମକୁ ନିଜେ କହିଥିଲେ, ଆମର ମିଟିଂରେ କହି, ଆମର ସମସ୍ତେ ବୈଠକ କହିଥିଲେ। ଆଉ ଆମକୁ ଲାଗୁଛେ ତାଙ୍କର ଅନୁପସ୍ଥିତି ଆମର ଲାଗି ଗୋଟେ ଅପୂରଣୀୟ କ୍ଷତି ବୋଲି। ଆଉ ସେ ଯେହେତୁ କହିଥିଲେ ଆଉ ତାହା ଆଜି ପୁରା ହେଇଛି, ସେଥିପାଇଁ ଆମକୁ ବହୁତ ଦୁଃଖିତ ମଧ୍ୟ ଲାଗୁଛେ। ସେ ଯଦି ବର୍ତ୍ତମାନ ଉପସ୍ଥିତ ଥାନ୍ତେ, ଆମକୁ ଆଉ ବହୁତ ଖୁସି ମିଳିଥାନ୍ତା। ଯେହେତୁ ତାଙ୍କ ଆଶୀର୍ବାଦରୁ ଏବଂ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରୁ ଯେହେତୁ ଆମର ପାଇକମାଲ ସିଏଚସି ମାନ୍ୟତା ଘୋଷିତ କରାହେଇଛି, ସେଥିପାଇଁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଆକାଶ ପାଣିଗ୍ରାହୀ। ଆମର ଦୀର୍ଘ ଦିନର ଦାବି ଥିଲା ସିଏଚସି, ପାଇକମାଲ ପିଏଚସିଟା ସିଏଚସି ହଉ ବୋଲିକିରି। ଆଉ ସେଥିର୍ଲାଗି ଯଦି କାଲି ଆମକୁ ସିଏଚସି ଘୋଷଣା କରାଯାଇଛି, କାଗଜ ହେଇଛି, ତ ଆମେ ସେଥିର୍ଲାଗି ବହୁତ ଖୁସି ଅଛୁ। ମାନ୍ୟବର ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଧନ୍ୟବାଦ ଜ୍ଞାପନ କରୁଛୁ, ଯିଏକି ଆମର ଦୁଃଖ ଦେଖିକରି ତାମାନେ ଆମକୁ ସିଏଚସିଟେ ଦେଲେ ବୋଲିକିରି। ହେଲା, ଆମର ପଦମପୁର ବାଇ ଇଲେକ୍ସନ୍ ହେଲା, ଆମେ ଜାଗରଣ ଯୁବ ସଂଗଠନ 5 ଦିନ ବସିଥିଲୁ। ସେ ଟାଇମ୍ରେ ବହୁତ ନେତା ମନ୍ତ୍ରୀ ଆସିଥିଲେ ଆଉ ସେ ଟାଇମ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଦିବଙ୍ଗତ ନବକିଶୋର ଦାସ ଆସିଥିଲେ ଆଉ ସେ କହିଥିଲେ, 3 ମାସ ଭିତରେ ତୁମର ଗେଜେଟ୍ ନୋଟିଫିକେସନ୍ ବାହାରବା, ତାପରେ ଆମେ ତୁମକେ ସିଏଚସିଟା ଦେଇଦେବୁ ବୋଲିକିରି ସେ ଆମକୁ କହିଥିଲେ। ଆଉ ତାଙ୍କର ମାନେ ଯେନ୍ଟା କହିଥିଲେ, ମୁହେଁ କହିଥିଲେ 20 ତାରିଖ ପୂର୍ବା ତାଙ୍କର 3 ମାସ ଅଲ୍ଟିମେଟମ୍ 20 ତାରିଖ ହେଇଥିଲା, ଫେବୃଆରୀ 20 ତାରିଖ। ନା ତ ଆମେ ଫେର୍ ବସମୁ ବୋଲି ଚିନ୍ତା କରୁଥିଲୁ। 20 ତାରିଖ ଆଗରୁ ସେ ଗେଜେଟ୍ ନୋଟିଫିକେସନ୍ ବାହାର କରିଥିଲେ। ସେଥିପାଇଁ ସେ ଦିବଙ୍ଗତ ନେତାକେ ବି ଧନ୍ୟବାଦ ଜ୍ଞାପନ କରୁଛୁ ଆମେ।